ଆସିକି 2ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ଗାଧେଇନୁ କି ଖାଇନୁ, କାହିଁକି ନା ବଡ଼ବାପା ଯିଏ ମାସେ ହେଲା ପଡ଼ିଥିଲେ ମେଡ଼ିକାଲରେ, ସିଏ ତାଙ୍କର କାଲିଠୁ ଡେଥ୍ ହେଇଯାଇଛି। ତ ସେଥିପାଇଁ ତାଙ୍କୁ ଏପର୍ଯ୍ୟନ୍ତ ଅଣା ବି ହେଇନି। ତ ସେଥିପାଇଁ ଆମେ ଗାଧେଇନୁ କି ଏପର୍ଯ୍ୟନ୍ତ ଖାଇନୁ। ଆଉ ତାଙ୍କୁ ଆଣିଲେଣି, ଅଧା ବାଟରେ ସିଏ ଅଛନ୍ତି। ସମସ୍ତେ ବାହାରିଲୁ ଏବେ ଗାଧେଇବା ପାଇଁକା। ଚାଲ ଆମର ଆସ ଭାଉଜ ଆସ। ତ ଫ୍ରେଣ୍ଡ ଦେଖନ୍ତୁ, କାଙ୍କଡ଼ପାଳରୁ ଆସିଛନ୍ତି ଲୋକମାନେ ଦେଖିବା ପାଇଁକା, କାହିଁକିନା ବଡ଼ବାପା କାଙ୍କଡ଼ପାଳରେ ରୁହନ୍ତୁ ନା, ତ ତାଙ୍କ ଘର ପାଖ ଲୋକ ଯେଉଁମାନେ ସବୁ ବଡ଼ ବଡ଼ ଲୋକ, ତ ସେମାନେ ଦେଖିବା ପାଇଁ ଆସିଛନ୍ତି ବଡ଼ବାପାଙ୍କୁ। ତ ବଡ଼ବାପା ଆସିଲେଣି, ସେ ପାଖାପାଖି ହେଇଗଲେଣି, ତ ଆମେ ବି ଛିଡ଼ା ହେଇକି ଦେଖୁଛୁ।
କେତେ ଓଜନ? ଚାରି ଜଣ ଧଇଲେ।
ଷ୍ଟ୍ରେଚରଟା ନେଇଗଲେଣି। ଦେଖାଯାଉଛି।
ଆରେ ତୁ ରେ ମା
ଆସୁ।
ତ ଫ୍ରେଣ୍ଡ, ଏବେ ସମସ୍ତେ ଆମେ ଗାଧୋଇ ପାଧେଇ ଆସି ଖାଇବା ପାଇଁ ବସିଲୁ। ଏତେ ଭୋକ ଯେ ମାନେ କହିବା ପାଇଁ କିଛି ୱାର୍ଡ଼ ହିଁ ନାହିଁ, କାହିଁକିନା ସକାଳୁ କିଛି ବି ଖିଆ ହେଇନି, କେହି ବି କିଛି ଖାଇନାହାନ୍ତି। ଖାଇବାକୁ ଇଚ୍ଛା ନଥିଲେ ବି ଖାଇବାକୁ ପଡ଼ିବ, କାହିଁକିନା ସକାଳୁ କେହି ବି କିଛି ଖାଇନାହାନ୍ତି। ଏମିତି ଛୋଟ ଛୋଟ ଛୁଆ ବି କିଛି ଖାଇନାହାନ୍ତି। ତ ସେମାନଙ୍କୁ ଆଗ ଆମେ ଚୁଡ଼ା, ଦହି, କଦଳୀ, ରସଗୋଲା ଖାଇକି ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଟା ସବୁ ଖାଇ ହେବନି, ଖାଲି ଦେଇ ଦେଇଛନ୍ତି।